ଭାଇମାନେ, ଆପଣମାନେ ଯଦି ଆପଣଙ୍କର ବାଇଗଣ ବାଡ଼ିରେ ବା ଆପଣଙ୍କର ଯେକୌଣସି ପନିପରିବା ଚାଷ ହେଉନା କାହିଁକି, ଯଦି ଆପଣମାନେ ଥ୍ରିପ୍ସ ଦ୍ୱାରା ହଇରାଣ ହେଉଛନ୍ତି, ତେବେ ନିହାତି ଭାବରେ ଆପଣଙ୍କର କ୍ଷେତ୍ରରେ ଏହିପରି ଭାବରେ ସୋଲାର ଟ୍ରାପ୍ ଲଗାନ୍ତୁ। ଦେଖି ନିଅନ୍ତୁ, ଏଇ ଯେଉଁ ସୋଲାର ଟ୍ରାପ୍ଟି ମୁଁ ଲଗାଇଛି, ଯାହାଫଳରେ ମୋର ଥ୍ରିପ୍ସ ମୁଁ ବହୁତ ମାତ୍ରାରେ କଣ୍ଟ୍ରୋଲ ହୋଇପାରୁଛି। ଇଏ ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ସୋଲାର ରହୁଛି, ସୋଲାର ପ୍ୟାନେଲ୍ ରହୁଛି, ତା ସହିତ ଆପଣଙ୍କର ଏଥିରେ ବ୍ୟାଟେରୀ ଲାଗିଛି। ଆପଣଙ୍କର ଯେତେବେଳେ ସୂର୍ଯ୍ୟାଲୋକ ପଡ଼ିବ, ସେତେବେଳେ ଇଏ ଅଟୋମେଟିକ୍ ଚାର୍ଜ ହେବ, ଯାହାଫଳରେ ଏଥିରେ ଆପଣଙ୍କର କ'ଣ ହେବ ନା, ରାତି ହେଲେ ଇଏ ଜଳିବ, ଯାହାଫଳରେ ସବୁ ପୋକ ଆପଣଙ୍କର ଉଡ଼ି ଆସିବେ। ସେ ଥ୍ରିପ୍ସ ହଉ, ତା ସହିତ ଆପଣଙ୍କର ଗଛ ପାଇଁ ଯେଉଁ କ୍ଷତିକାରକ ପୋକ ସବୁ ଉଡ଼ି ଆସିବେ। ଯାହାଫଳରେ ଦେଖିନିଅନ୍ତୁ, ଏଥିରେ ମୋର କେତେ ପୋକ ପଡ଼ିଛି, ଦେଖନ୍ତୁ ଏଇ ପାଣିରେ ପୁରା। ତ ଏହିପରି ଭାବରେ ଆପଣଙ୍କର କ୍ଷେତ୍ରରେ ନିହାତି ଭାବରେ ଆପଣମାନେ ଗୋଟେ ଗୋଟେ ସୋଲାର ଟ୍ରାପ୍ ଲଗାନ୍ତୁ। ଯଦି ଆପଣଙ୍କର ପାଖାପାଖି 1 ଏକର ଏରିଆ ହେଉଛି, ତେବେ ଆପଣଙ୍କର 4ରୁ 5ଟି ସୋଲାର ଟ୍ରାପ୍ ଲଗାଇଲେ ସେଥିରେ ଆପଣଙ୍କର ଥ୍ରିପ୍ସକୁ ବହୁତ ମାତ୍ରାରେ ଆପଣମାନେ କଣ୍ଟ୍ରୋଲ କରିପାରିବେ।